ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ମ୍ୟାଥମେଟିକ୍ସର algebraic equation and their application. ତାହେଲେ କ୍ୱେଶ୍ଚନ୍ ଅଛି ପ୍ରଥମେ -4x plus 5ର ପଦ ସଂଖ୍ୟା କେତେ? ତାହେଲେ -4x plus 5ରେ ପଦ ମାନେ ଆମର ଯେଉଁ ମନୋମିଆଲ, ତାହେଲେ ଏକ ପଦ, ତାହେଲେ ଏଇଟା ଗୋଟେ ପଲିନୋମିଆଲ, ତ ଏଇଟା ଦୁଇଟା ପଦ ଅଛି, କାହିଁକିନା ଗୋଟେ ହେଲା -4x ଆଉ ଗୋଟେ ହେଲା 5। ତାହେଲେ 4x ଗୋଟେ ପଦ, 5 ଗୋଟେ ପଦ। ତାହେଲେ 5 ଯାହାର ସହଗ, କାହାର 5ର ସହଗ ଏଠି କେତେ? X to the power 0। ତାହେଲେ ଏଇଟା ହେବ ଆନ୍ସର୍ ବି, ଅପସନ୍ ବି ହେଉଛି right answer. 2 multiplied with 3x minus 1 minus 3x plus 2 equal to 1 କୁ ସମାଧାନ କର। 2 3x minus 1 minus 3x plus 2 equal to 1। ଏଇଟା ଫାର୍ଷ୍ଟ ମଲ୍ଟିପ୍ଲାଏ କରିଦେଲେ 2 ରେ 3x ହେଇଯିବ 6x minus 2 minus 3x minus 6 equal to 1। ତ ସେ ହେଇଗଲା 6x minus 3x ହେଇଗଲା 3x equal to 1 plus 2 plus 6। ତାହେଲେ 3x ହେଇଗଲା 1 plus 2 plus 6 ହେଲେ 9, ତାହେଲେ x ହେଇଗଲା 9 by 3 3। ତାହେଲେ କ୍ୱେଶ୍ଚନ୍ କ'ଣ ପଚାରିଛି, ତାକୁ ସମାଧାନ କର। ସମାଧାନ କଲେ, ସମାଧାନ ମାନେ କ'ଣ? ଅଜ୍ଞାତ ରାଶିର ଭ୍ୟାଲୁଟା ବାହାର କରିବା। ତାହେଲେ x ବାହାରିଲା 3, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଯେମିତି କଲି ସେଇଭଳିଆ କରିବା। ଯେଉଁ ସମୀକରଣର ମୂଳ ନିର୍ଣ୍ଣୟ କରିହୁଏ ତାହାକୁ କ'ଣ କୁହାଯାଏ? ସଙ୍ଗତ, ଅସଙ୍ଗତ, ଅନୁରୂପ, ଅଭେଦ। ତାହେଲେ ଯେଉଁ ସମୀକରଣର ମୂଳ ନିର୍ଣ୍ଣୟ କରିହୁଏ ତାହାକୁ ସଙ୍ଗତ ସମୀକରଣ କୁହାଯାଏ ଏବଂ ଯେଉଁ ସମୀକରଣର ମୂଳ ନିର୍ଣ୍ଣୟ କରିହୁଏ ନାହିଁ ତାକୁ ଅସଙ୍ଗତ ସମୀକରଣ କୁହାଯାଏ। 9 to the power x minus 4 into 3 to the power x plus 1 plus 27 କୁ ସରଳ କର କହିଛି। ଠିକ୍ ଅଛି, ତାହେଲେ କରିବା। ଆମେ ଇକ୍ୱେସନଟାରେ କ'ଣ କରିବା? 3 to the power x କୁ y ନେଇକି ସଲ୍ଭ କରିବା ଫାର୍ଷ୍ଟ। ତାହେଲେ ଏଇ ଇକ୍ୱେସନଟାରେ ଏଇଟା ଏବେ ଗୋଟେ ଦ୍ୱିଘାତୀ ସମୀକରଣକୁ ପଳେଇ ଆସିଲା। ତ ଏଇ ଦ୍ୱିଘାତୀ ସମୀକରଣଟାକୁ ଆମେ ସମାଧାନ କରିବା। ଦେଖିବା କେଉଁ ଦୁଇଟା ନମ୍ବର ସଂଖ୍ୟାକୁ ଆମେ ଗୁଣି ଦେଲେ 27, ମିଶାଇ ଦେଲେ -12। ତାହେଲେ ଗୁଣେଇ ଦେଲେ 27 ହେଉଛି -3 -9, ତାକୁ ମିଶାଇ ଦେଲେ -12।
ତାହେଲେ ୱାଇଟା ବାହାରି ପଡ଼ିଲା 3 କିମ୍ବା 9। ତାହେଲେ ୱାଇଟା ଯଦି 3 ଇକ୍ୱାଲ୍ ଟୁ 9 ହେଲା, ତାହେଲେ ୱାଇଟା ଆମେ କେତେ ନେଇଥିଲେ? 3 to the power x। ତାହେଲେ 3 to the power x ହେଉଛି ମନେକର 3 ହେଲା, ତାହେଲେ 3 ଏକ୍ସଟା କେତେ ହେଇଯିବ? 1। ଏକ୍ସଟା 1 ଅର୍ 2। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ question, 2 to the power x plus 2 into 3 to the power x minus 1 equal to 288। ତାହେଲେ ଏଇଟା କ'ଣ କରିବା? ତାକୁ ପ୍ରଥମେ ସେମିତି ଫିଟେଇ ଦେବା। 2 to the power x into 2 to the power 2 into 3 to the power x into 3 to the power minus 1 equal to 288। ତାହେଲେ ପୂର୍ବଟା ଯେମିତି କଲି ସେଇଟାକୁ ସେମିତି ସମାଧାନ କରିବା। ଯେମିତି ସମାଧାନ କରିଥିଲେ ସେଇଭଳିଆ କରିବା। ଆନ୍ସର୍ ବାହାରିବ, ଏକ୍ସର ଭ୍ୟାଲୁ ବାହାରିବ 3। ତାପରେ 3x plus 7 ହେଉଛି x plus 15। ସମୀକରଣକୁ ସମାଧାନ କର। ତାହେଲେ 3x plus 7 equal to x plus 15। ତାହେଲେ 3x minus x equal to 15 minus 7। ତାହେଲେ 2x ହେଇଗଲା 8। ତାହେଲେ x ହେଇଗଲା 8 ବାଇ 2 4। ତାହେଲେ ଏକ୍ସର ଭ୍ୟାଲୁ ବାହାରି ପଡ଼ିଲା 4। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ question, x plus 2 by x minus 2 equal to 3 by 2କୁ ସମାଧାନ କର। ଏଟାକୁ ସିମ୍ପଲି ବଜ୍ର ଗୁଣନ କରିବା। ତାହେଲେ ଏକ୍ସ ବାହାରି ପଡ଼ିଲା 10। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, ଏ ଓ ବି ପ୍ରତ୍ୟେକ ଧ୍ରୁବ ସଂଖ୍ୟା ମାନେ କନଷ୍ଟାଣ୍ଟ, ଏକ୍ସ ଏକ ଅଜ୍ଞାତ ରାଶି ହେଲେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ କେତେ? ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣଟା କେତେ? ତାହେଲେ ଏଇଟା ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ସେ କହିଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ତାହେଲେ ଅପସନ୍ ବିରେ ଏକ୍ସର ଘାତ 1 ଅଛି, ଏକଘାତୀ ସମୀକରଣ। ଆଉ କ'ଣ ଅଛି? ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ତାହେଲେ ଏଇଟା ହେଉଛି ଗୋଟେ ଏକଘାତୀ ସମୀକରଣ। ତାହେଲେ ଆମ ସାଧାରଣ ରୂପ ଏକଘାତୀ ସମୀକରଣ କ'ଣ? M x plus c equal to 0। ତାହେଲେ ଏଇଠି ଏମ୍ଟା ଆଉ ସିଟା କନଷ୍ଟାଣ୍ଟ, ଏକ୍ସଟା ଗୋଟେ ଅଜ୍ଞାତ ରାଶି। ତାପରେ କ୍ୱେଶ୍ଚନ୍ ନମ୍ବର 9 କ'ଣ ଅଛି? Question, 2x minus 5 equal to x plus 11। ତାହେଲେ ଏଇଟା କରିଦେବା, ଏଇଠି ହିଁ ସଲ୍ଭ କରିଦେବା। ତାହେଲେ ଏକ୍ସଟାକୁ ପ୍ରଥମେ ଆମେ ଲେଫ୍ଟ ସାଇଡ଼୍କୁ ନେଇଯିବା। ଏକ୍ସ ଲେଫ୍ଟ ସାଇଡ଼୍କୁ ଯିବ, 5 ଆସିବ ରାଇଟ୍ ସାଇଡ଼୍କୁ। ତାହେଲେ ଏକ୍ସ ଲେଫ୍ଟ ସାଇଡ଼୍କୁ ଗଲେ ରହିବ ଲେଫ୍ଟ ସାଇଡ଼୍ରେ x, 2x minus x ହେଲା x equal to 11 plus 5 ହେଲା 16। ତାହେଲେ x equal to 16, option D ହେଉଛି ରାଇଟ୍ ଆନ୍ସର୍। ସମୀକରଣର ପଦଗୁଡ଼ିକରେ ଥିବା ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତକୁ ସମୀକରଣର କ'ଣ କୁହାଯାଏ? ସମୀକରଣର ଘାତ କୁହାଯାଏ। ତାହେଲେ ଗୋଟେ ସମୀକରଣରେ ଯେଉଁ ପଦଗୁଡ଼ା ଥିବେ, ପଦରେ ଯେଉଁ ଭ୍ୟାରିଏବୁଲ୍ ବା ଅଜ୍ଞାତ ରାଶି ଥିବ, ତାର ଘାତଟାକୁ ସମୀକରଣର ଘାତ ବୋଲି କୁହାଯାଏ। ତାପରେ question, 2x plus 5 equal to 3, ଏହା କେତେ ଘାତୀ ସମୀକରଣ? ଏଠି ଏକ୍ସ ହେଉଛି ଗୋଟିଏ ଅଜ୍ଞାତ ରାଶି, ଏକ୍ସର ଘାତ ହେଉଛି 1, ତାହେଲେ ଏହା ଏକ ଏକଘାତୀ ସମୀକରଣ। ସମୀକରଣର ଘାତ ସଂଖ୍ୟା ତାର ଡ୍ୟାସ୍ ସଂଖ୍ୟା ସହ ସମାନ। ସମୀକରଣର ଘାତ ସଂଖ୍ୟା ତାର ତାହେଲେ ତାର ବୀଜ ବା ମୂଳ ସାଙ୍ଗରେ ସମାନ। ତାହେଲେ ସମୀକରଣଟା ଯେତେ ଘାତୀ ହେଇଥିବ ତାର ସେତେଟା ମୂଳ ରହିବ। ଯେମିତି ଦ୍ୱିଘାତୀ ସମୀକରଣରେ ସଲ୍ଭ କଲେ ଆମେ ଦୁଇଟା ଆନ୍ସର୍ ମିଳେ ବା ଦୁଇଟା ବୀଜ ମିଳେ। 2 to the power x 3 minus x into 4 to the power 2x minus 1 equal to 16 କୁ ସମାଧାନ କର। ତାହେଲେ ଏଇ କ୍ୱେଶ୍ଚନରେ ତାର ସମାଧାନଟା ଦେଇ ଦିଆହେଇଛି। ସେ କ'ଣ କରିଛି ଦେଖ। ତାହେଲେ 2 to the power 3 minus x କୁ ଏଇଟା ହେଲା 4 to the power 2x minus 1। ତାହେଲେ ଏଇଟା 4ଟା ହେଉଛି 2ର ଘାତ 2। ତାହେଲେ ଏଇଟା 2 to the power 2 whole into 2x minus 1। ତ ଏବେ ଆମେ କ'ଣ କରିବା? ସେଟାକୁ ଫିଟେଇକି ତାକୁ ସଲ୍ଭ କରିକି ଇକ୍ୱେଟ୍ କରିକି କରିଦେବା। ତ ଆନ୍ସର୍ ବାହାରିଛି x equal to 1।
ଏଇଟା ଗୋଟେ ସହଜ ଚାପ୍ଟର, ଭଲରେ ସମସ୍ତେ ମାର୍କ ଭଲ ରଖିପାରିବେ, ଯାହା ବି ପଢ଼ିଥିବ କରିପାରିବା। ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର କେତୋଟି ବୀଜ ଥାଏ? ତାହେଲେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର କେତୋଟି ବୀଜ ଥାଏ? ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ଗୋଟିଏ ବୀଜ ଥାଏ। 3 to the power x plus 2 plus 3x plus 4 equal to 810 କୁ ସରଳ କର। ତାହେଲେ ଆନ୍ସର୍ ବାହାରି ପଡ଼ିଲା 2। ଯେମିତି ଷ୍ଟେପ୍ ୱାଇଜ୍ କରିଛି ସେଇ ଟାଇପ୍ର କରିବେ। ଏଇ ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ମଷ୍ଟ ଗୋଟେ ଆସିବ। ତାପରେ କ୍ୱେଶ୍ଚନ୍, ଯେଉଁ ସମୀକରଣର ବୀଜ ନିର୍ଣ୍ଣୟ କରିହୁଏ ନାହିଁ ତାହାକୁ କେଉଁ ସମୀକରଣ କୁହାଯାଏ? ଏହା ଟିକେ ପୂର୍ବରୁ କହିଥିଲି, ଯେଉଁ ସମୀକରଣର ବୀଜ ବା ମୂଳ ନିର୍ଣ୍ଣୟ କରିହୁଏ ନାହିଁ ତାହାକୁ ଅସଙ୍ଗତ ସମୀକରଣ କୁହାଯାଏ। 3 to the power y plus 2 into 27 to the power 3 minus y equal to 2187 କୁ। ତାହେଲେ ପୂର୍ବଟା ମୁଁ ଯେଉଁ ବି ଟାଇପ୍ର କଲି ସେଇ ଟାଇପ୍ର କରିବେ, ଆନ୍ସର୍ ଏଟା ବାହାରିବ ଲାଷ୍ଟରେ y equal to 2। ଯଦି ନହେବ ତାହେଲେ କମେଣ୍ଟରେ ମଧ୍ୟ ରିପ୍ଲାଏ କରିବେ। ମୁଁ ପୂର୍ବଟା ଯେମିତି କରିଛି ସେଇ ଟାଇପ୍ର ହିଁ ହେବ। ତାପରେ 3 to the power x plus 2 into plus 3 to the power x equal to 30। ତାହେଲେ ଏଇଟା କ'ଣ? 3 to the power x plus 2 ମାନେ କ'ଣ? 3 to the power x into 3 to the power 2 plus 3 to the power x। ତାହେଲେ ଏଇଠୁ କମନ୍ ଆମେ ନେଇଯିବା 3 to the power x। ମୁଁ ଏଇଟା ଏଇଠି କରିଦେଉଛି। ତାହେଲେ 3 to the power 2 plus 1ଟା 10 ହେଇଗଲା। ତାହେଲେ 3 to the power x କ'ଣ? 10ଟାକୁ ସେପଟକୁ ନେଇକି ହରିଦେଲେ ସେ ହେଇଗଲା 3। ତାହେଲେ ଏକ୍ସଟା ହେଇଗଲା 1। ତାହେଲେ ଏଠି ଏକ୍ସର ଭ୍ୟାଲୁ ବାହାରି ପଡ଼ିଲା 1। 2x square plus 3x minus 5 equal to 0ରେ ଘାତ ସଂଖ୍ୟା କେତେ? ତାହେଲେ ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ, କାହିଁକିନା ଏଠି ଏକ୍ସର ହାଏଷ୍ଟ ଘାତ ହେଉଛି 2। ତାହେଲେ ଅପସନ୍ ବି ହେଉଛି right answer. 4x equal to 8 ରେ ସମୀକରଣର ବୀଜ କେତେ? ତାହେଲେ ଏକ୍ସଟା କେତେ ହେଇଗଲା? ଏକ୍ସଟା 2। ତାହେଲେ ବୀଜଟା ହେଉଛି ବା ମୂଳଟା ଏକ୍ସ ହେଉଛି 2। 4 into 2 to the power x minus 1 equal to 8x, ଏହାକୁ ସମାଧାନ କର ଦେଇଛି। ତାହେଲେ 22 ନମ୍ବରଟା ଯେମିତି କଲି, 21 ନମ୍ବରଟା ବାହାରିଲା x 1/2, ସେଇ ଟାଇପ୍ର 23 ନମ୍ବର କଲେ ବାହାରିବ x equal to 2। ମୁଁ ଏଠି ସାଇଡ଼୍ରେ ଆନ୍ସର୍ କରିଦେଇଛି। ତାପରେ 24 number x plus x plus x ହେଉଛି ଏକ୍ସ କ୍ୟୁବ୍, ଏଇଟା ଭୁଲ ଅଛି। ଏକ୍ସ ପ୍ଲସ୍ ଏକ୍ସ ହେଉଛି ଏକ୍ସ ସ୍କୋୟାର, ଏଇଟା ମଧ୍ୟ ଭୁଲ ଅଛି। ତ ତାପରଟା ତାହେଲେ ରଙ୍ଗ ହେଲା, ଅପସନ୍ ବି ମଧ୍ୟ ଭୁଲ ଅଛି। ତାପରେ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ମଧ୍ୟ ଭୁଲ ଅଛି। ତାହେଲେ 3x plus 2x equal to 5x, ଏଇଟା ଠିକ୍ ଅଛି। ତ ଏଇଟା ଠିକ୍ ଅଛି, କିନ୍ତୁ ଅଭେଦ ପଚାରିଛି କେଉଁଟା ଗୋଟେ ନିୟମ। ତ ଦେଖ, ତାହେଲେ ଅପସନ୍ ସିକୁ ଦେଖ। ତ ଯଦି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କରିବା, ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାରଟା କ'ଣ? A square plus b square minus 2ab। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ? A square plus b square plus 2ab। ତାହେଲେ plus 2ab minus 4ab କରିଦେଲେ ମାଇନସ୍ 4ab। ତାହେଲେ ଏଇଟା ଠିକ୍ ଅଛି। 3 to the power x plus 5 minus 3x plus 3 equal to 8 by 3 ସମାଧାନ କର। ତାହେଲେ ଏଇଟା କ'ଣ ଦେଲା? 3ର ଘାତ x ପ୍ଲସ୍ 5, ତାହେଲେ 3ର ଘାତ କେତେ ହେଇଯିବ? X plus 5 divided by x plus 5 3। ତାହେଲେ ମୁଁ ଏଇଟା ସଲ୍ଭ କରିକି ଦେଖାଇ ଦେଉଛି। ତାହେଲେ ଆମେ ପୂର୍ବଟା ଯେମିତି ସଲ୍ଭ କରିଛନ୍ତି, ଏଇଟା ସେଇ ଟାଇପ୍ର କରିବା। ଏକ୍ସର ଭ୍ୟାଲୁ ବାହାରି ପଡ଼ିବ -4। ତାପରେ ଦେଇଛି x by 2 plus x by 3 equal to 10 ହେଲେ x by 4 plus x by 5 କେତେ ହେବ? ତାହେଲେ ପ୍ରଥମେ କ'ଣ କରିବା? X by 2 plus x by 3 equal to 10, ଏଟାକୁ ସଲ୍ଭ କରିବା। ସଲ୍ଭ କରିକି ଏକ୍ସର ଭ୍ୟାଲୁ ବାହାର କରିବା। ବାହାର କରି ସାରିଲା ପରେ ସେକେଣ୍ଡରେ ଏକ୍ସର ଭ୍ୟାଲୁ ପୁଟ୍ କରିକି ତାର ଆନ୍ସର୍ ବାହାର କରିବା। ତାହେଲେ ଯେତେବେଳେ ସେକେଣ୍ଡରେ ଏକ୍ସର ଭ୍ୟାଲୁ ପୁଟ୍ କରିକି ସେଟାକୁ ସଲ୍ଭ କରିବା, ସେ ବାହାରି ପଡ଼ିବ 5.54। ସାଇଡ଼୍ରେ ଯେତେଟା କ୍ୱେଶ୍ଚିନ୍ ପସିବୁଲ୍ ହେଇଛି ମୁଁ କରିଛି। ଯେଉଁଟା କରିପାରୁନାହାନ୍ତି, ଏଇଟା ବି ପୂର୍ବ ଟାଇପ୍ର ହେବ, କରିପାରୁନାହାନ୍ତି ତାହେଲେ ମାନେ ସେଇଟା କମେଣ୍ଟରେ ରିପ୍ଲାଏ କଲେ ମୁଁ କରିକି ପଠାଇଦେବି। ତାହେଲେ 2x plus 1 by 3 equal to 3x plus 6 by 6 equal to ହେଲେ x plus 1 by 5ର ମୂଲ୍ୟ ନିରୂପଣ କର। ସେଇଭଳିଆ ତାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ମୁଁ ଏଇଟା କରିକି ଦେଖାଇ ଦେଉଛି। ତାହେଲେ ଆନ୍ସର୍ ବାହାରି ପଡ଼ିଲା 1। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଇଛି 4 to the power x plus 1 plus 2 to the power 2x equal to 40କୁ ସରଳ କର। ତାହେଲେ ଏଇଟା ମୁଁ କରୁଛି, ଦେଖନ୍ତୁ।
ତାହେଲେ ମୁଁ ଯେମିତି ଷ୍ଟେପ୍ ୱାଇଜ୍ ସଲ୍ଭ କଲି, ସେଇ ଟାଇପ୍ର କରିବେ। ଏକ୍ସର ଭ୍ୟାଲୁ ବାହାରିଲା 3/2। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଇଛି x into x minus 5 equal to x square minus 7x plus 6 ହେଲେ x minus 2ର ମାନ କେତେ? ଠିକ୍ ଅଛି, ଏଇଟା ମୁଁ କରିକି ଦେଖାଉଛି। ତାପରେ ସେ ଆମକୁ ପଚାରିଛି x minus 2ଟା କେତେ ହେବ। ତାହେଲେ x minus 2 ବାହାରି ପଡ଼ିଲା 1। ଦେଖିବା କେଉଁ ଅପସନ୍ଟା ଠିକ୍ ଅଛି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ question, 3 to the power y plus 2 into 27 to the power 3 minus y equal to 2187କୁ ସମାଧାନ କର। ତାହେଲେ ଯେମିତି ମୁଁ ପୂର୍ବ ଗୁଡ଼ା ସଲ୍ଭ କଲି, ଏଇଟା ମଧ୍ୟ ସେମିତି ହେବ। ତାହେଲେ ଏଇଟାରେ ୱାଇର ମୂଲ୍ୟଟା ବାହାରି ପଡ଼ିବ, ଏ ବାହାରିବ 2। ତାପରେ ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ 13:5, ପରିସୀମା 108 ସେଣ୍ଟିମିଟର ହେଲେ ଏହାର ଦୈର୍ଘ୍ୟ ପ୍ରସ୍ଥଠାରୁ କେତେ ବେଶୀ? ତାହେଲେ ତା'ର ଦୈର୍ଘ୍ୟ ପ୍ରସ୍ଥର ଅନୁପାତ ଦେଇଦେଇଛି। ମନେକର ଏଇଟା 13x ହେଲା, ଏଇଟା ହେଲା 5x। ତାହେଲେ ପରିସୀମା ଦେଇଛି 108, ମାନେ 2 into 13x plus 5x ହେଉଛି 108। ତାହେଲେ 13x plus 5x କେତେ ହେଇଯିବ? 18x। ତାହେଲେ 2 ଇଣ୍ଟୁ 18x ହେଉଛି କେତେ? 36x equal to 108। ତାହେଲେ ଏକ୍ସଟା କେତେ? 108 ବାଇ 36। ଓକେ, ତାହେଲେ 108ରେ ଯେତେବେଳେ 36 ହରିଦେବା, ବାହାରି ପଡ଼ିବ କେତେ? 3 ବାହାରି ପଡ଼ିବ। ତାହେଲେ ଆମର ବାହାରି ପଡ଼ିଲା ତାର ଭ୍ୟାଲୁଟା, ଏକ୍ସର ମୂଲ୍ୟ ବାହାରି ପଡ଼ିଲା 3। ତାହେଲେ ଯଦି ଏକ୍ସଟା 3 ହେଲା, ତାହେଲେ 13 ଆଉ 5x କେତେ ବାହାର କରିବା? ତାହେଲେ 13x ହେଇଯିବ 39, 5x ହେଇଯିବ 15। ତାହେଲେ 39 ଆଉ 15 ଭିତରେ କେତେ ଡିଫରେନ୍ସ ଅଛି? ତାହେଲେ 39ରୁ 15 ଫେଡ଼ିଦେଲେ ବାହାରି ପଡ଼ିବ 24। ତାହେଲେ 24 ମିଟର ଅଧିକ। ସେ 24, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖ। ତ ଏଠି ଅପସନ୍ ଏରେ ଦେଇଛି 24 ମିଟର, ଅପସନ୍ ସିରେ ଦେଇଛି 24 ସେଣ୍ଟିମିଟର। ଆମର ପରିସୀମାଟା ଅଛି ସେଣ୍ଟିମିଟରରେ, ତାହେଲେ ଆମର ଏଇଟା ସେଣ୍ଟିମିଟରରେ ବାହାରିବ। ତାପରେ କ୍ୱେଶ୍ଚିନ୍, √3ର power x plus 5 equal to root କ୍ୟୁବ୍ର power 2x, ସମାଧାନ କର। ତାହେଲେ ଏଇଟା x plus 5 by 2 ହେଇଗଲା ତାର ପାୱାର, ରୁଟ୍ ମାନେ ଏ 3ର ପାୱାର, ଏପଟେ 3ର ପାୱାର 2x by 3। ତାହେଲେ x plus 5 by 2 equal to କରିଦେଉଛି, x plus 5 by 2 equal to 2x by 3। ତାହେଲେ ଏଇଟାକୁ ଯଦି ଆମେ ସଲ୍ଭ କରିବା, କେତେ ହେଇଯିବ? 3x plus 15 equal to 4x। ତାହେଲେ x କେତେ ହେଇଗଲା? ଏପଟକୁ ପଳେଇ ଆସିଲେ 15। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଏକ୍ସର ଭ୍ୟାଲୁ ହେବ 15। X by 3 plus x by 4 plus x by 5 equal to 47 ହେଲେ x by 10ର ମାନ ନିର୍ଣ୍ଣୟ କର। ତାହେଲେ ଦେଖ, ମୁଁ କ'ଣ କଲି, ତାକୁ ସିମ୍ପଲି ଆଡ଼୍ କଲି। ଆଡ଼୍ କଲେ ମୋର ବାହାରିଲା x by 60 equal to 1। X by 60ଟା ବାହାରିଲା 1। ତାହେଲେ ଏକ୍ସଟା ବାହାରି ପଡ଼ିଲା 60। ତାହେଲେ x by 10 ପଚାରିଛି, ତ x by 10 ହେଇଗଲା 6। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍।
ତାପରେ କ୍ୱେଶ୍ଚିନ୍ ଦେଇଛି 5 to the power y equal to 5 into root 5। ତାହେଲେ 5 to the power y ଏଟା ହେଲା 5ର ଘାତ 1 ପ୍ଲସ୍ 1 ବାଇ 2। ତାହେଲେ 1 ପ୍ଲସ୍ 1 ବାଇ 2 କେତେ ହେଇଯିବ? 3 ବାଇ 2। ତାହେଲେ y equal to 3 by 2। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଏଇଟା ସହଜ କ୍ୱେଶ୍ଚିନ୍, ପାଟିରେ ବି ଆମେ କରିଦେଇପାରିବା। ତାହେଲେ x square plus a x minus 15 equal to 0 ହେଲେ ଏର ମାନ ନିର୍ଣ୍ଣୟ କର, ଯେଉଁଥିରେ ସମୀକରଣର ଗୋଟିଏ ବୀଜ 5 ଅଟେ। ଆଚ୍ଛା, ତାହେଲେ ସେ ଦେଲା a square plus a x minus 15 equal to 0। ତାହେଲେ ଏଇ କ୍ୱେଶ୍ଚିନ୍ଟା ମୁଁ ସଲ୍ଭ କରୁଛି। ତାହେଲେ ଆମର ଯେଉଁ ଦ୍ୱିଘାତୀ ସମୀକରଣର ଜେନେରାଲ ଫର୍ମଟା କ'ଣ ଥାଏ? X square plus a plus b x minus a b equal to 0। ତାହେଲେ ଏଠି ଏ ବି ଦେଇଦେଇଛି ମାଇନସ୍ 15 ଆଉ ଏ ପ୍ଲସ୍ ବି ଦେଇଛି ଏ। ତାହେଲେ ଆମେ କ'ଣ କରିପାରିବା? ଦେଖ, ମୁଁ ସଲ୍ଭ କରୁଛି। ତାହେଲେ ଦେଖ, ପ୍ରଥମେ ଆମେ ତାକୁ ଜେନେରାଲ ଇକ୍ୱେସନ୍ ଯେଉଁଟା ରହିଛି ତା ସାଙ୍ଗରେ କମ୍ପେୟାର କଲେ। ତ କମ୍ପେୟାର କଲା ପରେ ଏ ପ୍ଲସ୍ ବି ଯେଉଁଟା ଆମର ଏମ୍ ପ୍ଲସ୍ ଏନ୍ଟା ଅଛି ଏ, ଏମ୍ ପ୍ଲସ୍ ଏନ୍ଟା ରହିଲା ଏ, ଆଉ ଆମର ଏମ୍ ଏନ୍ ବା ଦୁଇଟାର ବୀଜର ଗୁଣଫଳଟା ରହିଲା ମାଇନସ୍ 15। ତାହେଲେ ଗୋଟେ ବୀଜ ହେଉଛି 5, ଯଦି ଗୋଟେ 5 ହେଲା ଆରଟା ହେବ ମାଇନସ୍ 3। ତାହେଲେ ସେମାନଙ୍କର ଯୋଗଫଳଟା କେତେ ହେବ? 5 ମାଇନସ୍ 3 ହେଲେ 2। ତାହେଲେ ଯଦି ଗୋଟିଏ ବୀଜ 5 ହେବ, ତାହେଲେ ତାଙ୍କ ବୀଜ ଦୁଇଟାର ଯୋଗଫଳଟା ହେବ ପ୍ଲସ୍ 2। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ question, 2x minus 6 equal to 5x plus 9 ସମାଧାନ କର। ତାହେଲେ ଆମେ କ'ଣ କରିବା? 5xରୁ ପ୍ରଥମେ 2xକୁ ମାଇନସ୍ କରିଦେବା, ତାପରେ ମାଇନସ୍ 6 ମାଇନସ୍ 9। ତାହେଲେ 5x minus 2x ହେଇଗଲେ ସେ ଯିବ 3x, 3x ହେଇଗଲା କେତେ? ମାଇନସ୍ 15। ତାହେଲେ x ହେଇଗଲା ମାଇନସ୍ 5। ଏଇଟା ବି ସହଜ କ୍ୱେଶ୍ଚିନ୍। ତାହେଲେ ଏଇ ଚାପ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଚାପ୍ଟରର ବହୁତ ଏକ୍ଜାମ୍ରେ ତ କ୍ୱେଶ୍ଚିନ୍ ତ ଆସିବ। ତାହେଲେ ଏଇ ଚାପ୍ଟରଟାକୁ ଭଲରେ ପ୍ରାକ୍ଟିସ୍ କର। ତାହେଲେ ଏଇ ଚାପ୍ଟରକୁ ଭଲରେ ପ୍ରାକ୍ଟିସ୍ କରିଦେଲେ ଯାହା ବି କ୍ୱେଶ୍ଚିନ୍ ଆସିବ ଆମେ କରିପାରିବା। ତାହେଲେ ଚାପ୍ଟରଟା କ'ଣ? Algebraic equation and their application. ତାହେଲେ ମୁଁ ଆଜି ଯେତେଟା କ୍ୱେଶ୍ଚିନ୍ କଲି, ତ ସମସ୍ତେ ଭଲରେ ସେ କ୍ୱେଶ୍ଚିନ୍ ଗୁଡ଼ାକୁ ଟିକେ ପ୍ରାକ୍ଟିସ୍ କରିଦିଅନ୍ତୁ। ଯେଉଁ ବି କ୍ୱେଶ୍ଚିନ୍ ତାପରେ ବି ଡାଉଟ୍ ହେବ, ମୋତେ କମେଣ୍ଟରେ ମଧ୍ୟ ରିପ୍ଲାଏ କରିପାରିବେ। ଯିଏ ଯେଉଁଟା କମେଣ୍ଟରେ ରିପ୍ଲାଏ କରିବେ, ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେଟାକୁ ଖାତାରେ ଆଉଥରେ କରିକି ସଲ୍ଭ କରିକି ଦେଇଦେବି। ମୁଁ ସବୁ କ୍ୱେଶ୍ଚିନ୍ ଓଭରାଲି ସଲ୍ଭ କରିଛି। ଯଦି କେଉଁଟା ଗୋଟେ ଗୋଟେ ଏକା ଟାଇପ୍ର କ୍ୱେଶ୍ଚିନ୍ ତାକୁ ଛାଡ଼ିଥିବି, ନହେଲେ ସବୁ କ୍ୱେଶ୍ଚିନ୍ ମୁଁ ସଲ୍ଭ କରିଛି। ଯେଉଁଟାକି ପଢ଼ିପାରୁନ, ଯେହେତୁ ମୁଁ ଫୋନ୍ରେ ଲେଖୁଛି, ତ ସେଥିପାଇଁ କେଉଁ ହ୍ୟାଣ୍ଡରାଇଟିଂ ଯଦି କାହାକୁ ବୁଝା ପଡ଼ୁନଥିବ, ତାହେଲେ କମେଣ୍ଟରେ ମଧ୍ୟ ଜଣାଇଲେ ମୁଁ ଭଲ ହ୍ୟାଣ୍ଡରାଇଟିଂ କରିବି, ନହେଲେ ଖାତାରେ ମଧ୍ୟ ବୁଝେଇବି। ଯଦି ଫୋନ୍ରେ ଲେଖିବା ଅପେକ୍ଷା ଖାତାରେ ବୁଝେଇବାଟା ବେଶୀ ଇଫେକ୍ଟିଭ୍ ହେବ, ତାହେଲେ ମୁଁ ଖାତାରେ ମଧ୍ୟ ବୁଝେଇକି ତାର ଭିଡ଼ିଓ କରିକି ଦେଇପାରିବି। ତାହେଲେ ଠିକ୍ ଅଛି, ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି PDF collection କରନ୍ତୁ।